ସବୁଠୁ ରୋଚକ ଦର୍ଶକ ବନ୍ଧୁ, ଆଜି ତାମିଲନାଡୁର ଫଳାଫଳ ଆପଣଙ୍କୁ ଲାଗିଥିବ। ଯେଉଁମାନେ ପୁରା ନିର୍ବାଚନ ପ୍ରକ୍ରିୟାକୁ ଦେଖିଥିବେ, ଜାଣିଥିବେ, ବିଜୟଙ୍କର ସେହି ବିଜୟ ଫ୍ୟାକ୍ଟର ଆପଣ ଜାଣିବା ଦରକାର। ଥାଲାପତି ବିଜୟ ସୁପରଷ୍ଟାର, ଯିଏକି ପୁରା ଫିଲ୍ମି କିରଦାର ନିଭାନ୍ତି ଏବଂ ଫିଲ୍ମି ଅନ୍ଦାଜରେ ରାଜନୀତିକୁ ପ୍ରବେଶ କଲେ ଏବଂ ଫିଲ୍ମି ଅନ୍ଦାଜରେ ସେ ସିଏମ୍ ରେସ୍ରେ ବି ଅଛନ୍ତି ଏବଂ ଟିଭିକେ ପାଇଁ ଗୋଟେ ବଡ଼ ବିଜୟ ସେ ଆଣିଦେଇଛନ୍ତି ନିଜ ଦଳ ପାଇଁ। ବହୁତ ସୁପରହିଟ୍ ଫିଲ୍ମ ଉପହାର ଦେଇଥିବା ନିଜ ପଲିଟିକାଲ ଡେବ୍ୟୁରେ ମଧ୍ୟ ସୁପର ଶୋ ପ୍ରଦର୍ଶନ କରିଛନ୍ତି ସେ। ତାଙ୍କ ଲୋକପ୍ରିୟତା ପଛରେ ପାଞ୍ଚଟି ପ୍ରମୁଖ କାରଣ ଥିବା ଚର୍ଚ୍ଚା ହେଉଛି। ପ୍ରଥମତଃ ବିଜୟଙ୍କ ଲୋକପ୍ରିୟତା ଏବଂ ଯୁବ ଶକ୍ତିର ବିଶାଳ ସମର୍ଥନ। ଦର୍ଶକ ବନ୍ଧୁ, ଥାଲାପତି ବିଜୟଙ୍କ ପ୍ରଶଂସକ ଏବଂ ପ୍ରଥମ ଥର ଭୋଟର ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ସିନେମା ଛାଡ଼ି ସମ୍ପୂର୍ଣ୍ଣ ଭାବରେ ରାଜନୀତିରେ ପ୍ରବେଶ କରିବାକୁ ଘୋଷଣା କରି ନିଜ ସ୍ୱଚ୍ଛ ଭାବମୂର୍ତ୍ତିକୁ ସେ ଲୋକଙ୍କ ନିକଟରେ ଉପସ୍ଥାପିତ କରିବାରେ ସଫଳ ହୋଇଛନ୍ତି। ଦ୍ୱିତୀୟତଃ କ୍ଷମତାସୀନ ଡିଏମ୍କେ ବିରୋଧରେ ଅସନ୍ତୋଷ। ଦୀର୍ଘ 5 ବର୍ଷର ଶାସନ ପରେ ଡିଏମ୍କେ ସରକାର ବିରୋଧରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ବଂଶାନୁକ୍ରମିକ ରାଜନୀତି, ଦୁର୍ନୀତି ଏବଂ ବେକାରୀ ସମସ୍ୟା ଭୋଟରଙ୍କୁ ବିକଳ୍ପ ଖୋଜିବାକୁ ବାଧ୍ୟ କରିଥିଲା, ଯାହାର ସୁଯୋଗ ଟିଭିକେ ପାଇଲା। ତୃତୀୟତଃ ଏକାକୀ ଲଢ଼ିବାକୁ ଟିଭିକେର ନିଷ୍ପତ୍ତି ବ୍ରହ୍ମାସ୍ତ୍ର ସାଜିଥିଲା, ଯାହା ଏକ୍ସପର୍ଟ କୁହନ୍ତି। କୌଣସି ବଡ଼ ଦଳ ସହିତ ମେଣ୍ଟ ନ କରି ସମସ୍ତ 234ଟି ଆସନରେ ଏକାକୀ ଲଢ଼ିବା ବିଜୟ ଏବଂ ଟିଭିକେ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଛି। ଚତୁର୍ଥତଃ ରେକର୍ଡ ମତଦାନ ଏବଂ ସାଂଗଠନିକ ଦକ୍ଷତା ଟିଭିକେକୁ ଅଗ୍ରଣୀ କରିପାରିଲା। ରାଜ୍ୟରେ 85%ରୁ ଅଧିକ ମତଦାନ ହୋଇଥିବା ବେଳେ ଏହା ଟିଭିକେ ସପକ୍ଷରେ ଯାଇଛି ବୋଲି କୁହାଯାଉଛି। ବିଜୟଙ୍କର ପ୍ରଶଂସକମାନେ ବୁଥ୍ ସ୍ତରରେ ଜଣେ ଜଣେ ଶୃଙ୍ଖଳିତ କର୍ମୀ ଭାବରେ କାମ କରି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଭୋଟରଙ୍କୁ ବୁଥକୁ ଆଣିବାରେ ସଫଳ ହୋଇଥିଲେ। ପଞ୍ଚମତଃ ଟିଭିକେ ପାଇଁ ଗେମ୍ ଚେଞ୍ଜର ପାଲଟିଥିଲା ଦୁର୍ନୀତିମୁକ୍ତ ଶାସନ ଏବଂ ତାମିଲ ଅସ୍ମିତାର ନାରା। ନିଶାମୁକ୍ତ ତାମିଲନାଡୁ ଏବଂ ସ୍ୱଚ୍ଛ ଶାସନର ପ୍ରତିଶ୍ରୁତି ସାଧାରଣ ଲୋକଙ୍କୁ ଛୁଇଁ ପାରିଥିଲା। ବିଜୟଙ୍କର ଭେଟ୍ରି ନିଶ୍ଚୟ ବା ବିଜୟ ନିଶ୍ଚିତ ନାରା ଆଶାୟୀ ଭୋଟରଙ୍କ ମନରେ ଏକ ନୂଆ ବିଶ୍ୱାସ ଭରି ଦେଇଥିଲା, ଯାହାର ଇମ୍ପାକ୍ଟ ଆମେ ଦେଖିବାକୁ ପାଇଲେ। ଦର୍ଶକ ବନ୍ଧୁ, ତାମିଲନାଡୁରେ ଥାଲାପତି ଶାସନ, ସୁପରଷ୍ଟାରରୁ ସିଏମ୍, ବିଜୟଙ୍କ ଟିଭିକେର ଚମତ୍କାର ବିଜୟକୁ ନେଇକି ସବୁଠି ଏବେ ତାରିଫ କରାଯାଉଛି ବିଜୟଙ୍କର। ତାମିଲନାଡୁ ରାଜନୀତିରେ ଆଜି ଏକ ନୂଆ ସୂର୍ଯ୍ୟୋଦୟ ହୋଇଛି। ପ୍ରାୟ 5 ଦଶନ୍ଧି ଧରି ଚାଲି ଆସୁଥିବା ଦ୍ରାବିଡ଼ ଦଳର ଏକ ଛତ୍ରବାଦୀ ଶାସନକୁ ବିଜୟ ଯେମିତି ଧୂଳିସାତ କରିଦେଇଛନ୍ତି। ସୁପରଷ୍ଟାର ବିଜୟଙ୍କ ଦଳ ତାମିଲାଗା ଭେଟ୍ରି କାଜଗମ ଟିଭିକେ ବିସ୍ଫୋରକ ପ୍ରଦର୍ଶନ କରିଛି। ଟ୍ରେଣ୍ଡ ଅନୁଯାୟୀ ଟିଭିକେ ସଂଖ୍ୟାଗରିଷ୍ଠତା ହାସଲ କରିବା ସହିତ ବିଜୟ ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ଏବେ ପ୍ରାୟ ନିଶ୍ଚିତ ହୋଇଯାଇଛି। କୋଟି କୋଟି ପ୍ରଶଂସକଙ୍କ ନିକଟରେ ଥାଲାପତି ଭାବରେ ପରିଚିତ ଜୋସେଫ ବିଜୟ ଚନ୍ଦ୍ରଶେଖର 22 ଜୁନ୍ 1974ରେ ଚେନ୍ନାଇରେ ଜନ୍ମଗ୍ରହଣ କରିଥିଲେ। ପିତା ଏସ୍ ଏ ଚନ୍ଦ୍ରଶେଖର ଜଣେ ଜଣାଶୁଣା ଚଳଚ୍ଚିତ୍ର ନିର୍ଦ୍ଦେଶକ। 1992ରେ ମାତ୍ର 18 ବର୍ଷ ବୟସରେ ନାଲାୟ ଥ୍ରିପୁ ଜରିଆରେ ସିନେମାରେ ପାଦ ରଖିଥିଲେ, ଡେବ୍ୟୁ କରିଥିଲେ। ପ୍ରଥମେ ସଂଘର୍ଷ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଗିଲ୍ଲି, ପୋଖିରି, ମର୍ଶଲ ଏବଂ ଲିଓ ଭଳି ବ୍ଲକବଷ୍ଟର ଫିଲ୍ମ କରି ଦେଶର ସବୁଠୁ ଅଧିକ ପାରିଶ୍ରମିକ ନେଉଥିବା ସୁପରଷ୍ଟାର ପାଲଟିଥିଲେ। ତେବେ ବିଜୟଙ୍କ ରାଜନୈତିକ ଅଭିଳାଷା ଅଚାନକ ନଥିଲା। ସେ ବର୍ଷ ବର୍ଷ ଧରି ନିଜର ପ୍ରଶଂସକ ସଂଘ ବିଜୟ ମକ୍କାଲ ଆଇକାମ ବା ବିଏମ୍ଏ ଜରିଆରେ ସମାଜସେବା ଜାରି ରଖିଥିଲେ। ଫେବୃଆରୀ 2024ରେ ସେ ନିଜର ରାଜନୈତିକ ଦଳ ଟିଭିକେର ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଥିଲେ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ସେ ନିଜର ସିନେମା କ୍ୟାରିୟର ଶୀର୍ଷରେ ଥାଇ ମଧ୍ୟ ଅଭିନୟ ଛାଡ଼ି ସମ୍ପୂର୍ଣ୍ଣ ଭାବରେ ଜନସେବାରେ ନିୟୋଜିତ ହେବାକୁ ନିଷ୍ପତ୍ତି ନେଲେ, ଯାହା ଭୋଟରଙ୍କ ମନକୁ ଜିଣି ପାରିଥିଲା। ତେବେ କେମିତି ସମ୍ଭବ ହେଲା ସୁପରଷ୍ଟାରଙ୍କ ଏହି ସୁପର ଶୋ? ପ୍ରଥମ କାରଣ ହେଉଛି ଯୁବଶକ୍ତି ଏବଂ ନୂଆ ଭୋଟର। ତାମିଲନାଡୁର ଯୁବପିଢ଼ି ପୁରୁଣା ଦ୍ରାବିଡ଼ ରାଜନୀତିରୁ ମୁକ୍ତି ଚାହୁଁଥିଲେ। ବିଜୟ ସେମାନଙ୍କ ପାଇଁ ଏକ ଆଧୁନିକ ଏବଂ ସ୍ୱଚ୍ଛ ବିକଳ୍ପ ଭାବରେ ଉଭା ହେଲେ। ସେଭଳି ଡିଏମ୍କେ ଏବଂ ଏଆଇଏଡିଏମ୍କେ ଉପରେ ଲାଗିଥିବା ପରିବାରବାଦ ଏବଂ ଦୁର୍ନୀତି ଅଭିଯୋଗକୁ ନିଜର ମୁଖ୍ୟ ଅସ୍ତ୍ର କରିଥିଲେ ବିଜୟ। ବିଜୟଙ୍କର ପ୍ରଶଂସକମାନେ କେବଳ ସିନେମା ହଲ୍ରେ ସୀମିତ ନ ରହି ପ୍ରତିଟି ବୁଥରେ କର୍ମକର୍ତ୍ତା ଭାବରେ କାମ କରି ଟିଭିକେକୁ ଏକ ଶକ୍ତିଶାଳୀ ସଂଗଠନରେ ପରିଣତ କରିଥିଲେ। ଏମ୍ଜି ରାମଚନ୍ଦ୍ରନ ଏବଂ ଜୟଲଳିତାଙ୍କ ପରେ ବିଜୟ ହେଉଛନ୍ତି ତୃତୀୟ ସୁପରଷ୍ଟାର, ଯିଏ ନିଜର ପ୍ରଚଣ୍ଡ ଲୋକପ୍ରିୟତାକୁ ମୁଖ୍ୟମନ୍ତ୍ରୀ ଆସନ ପର୍ଯ୍ୟନ୍ତ ନେବାରେ ସଫଳ ହୋଇଛନ୍ତି। ତାଙ୍କର ବିଜୟ ତାମିଲନାଡୁ ଇତିହାସରେ ଏକ ନୂତନ ଯୁଗର ଆରମ୍ଭ କରିଛି। ଆଜି ଚେନ୍ନାଇର ରାସ୍ତାରେ ଖାଲି ଥାଲାପତିଙ୍କ ଜୟ ଜୟକାର ଶୁଣିବାକୁ ମିଳୁଛି। ଜଣେ ଅଭିନେତା ଭାବରେ ପରଦାରେ ଲୋକଙ୍କ ମନୋରଞ୍ଜନ କରିବା ପରେ ଏବେ ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟର ଭାଗ୍ୟ ବଦଳାଇବା ବିଜୟଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ ହେବ, ଯାହାକୁ ନେଇକି ବେଶୀ ଏବେ ଚର୍ଚ୍ଚା ହେଉଛି। ଏ ନିର୍ବାଚନ ବିଜୟ ବନାମ ଷ୍ଟାଲିନଙ୍କ ଲଢ଼େଇ ଥିଲା। ଆପଣ କହିପାରିବେ, ଏହି ନିର୍ବାଚନ ବିଜୟ ବନାମ ଷ୍ଟାଲିନଙ୍କ ଲଢ଼େଇ ଥିଲା। ଅଧିକ ଫୋକସ୍ ଏହା ଉପରେ ରହିଥିଲା, ଏ ଦୁଇ ଜଣଙ୍କ ଭିତରୁ କିଏ ଜିତୁଛନ୍ତି। 23 ଫେବୃଆରୀ 2026ରେ ଥାଲାପତି ବିଜୟ ପ୍ରଥମ ଥର ପାଇଁ ଏହି କଥା କହିଥିଲେ।
ତାମିଲନାଡୁର ଭେଲୋରରେ ତାଙ୍କର ରାଲି ଥିଲା। ଏତେ ସଂଖ୍ୟାରେ ଲୋକ ଆସିଥିଲେ ଯେ ନ୍ୟାସନାଲ ହାଇୱେ 48 ଥମି ଯାଇଥିଲା। ଟ୍ରାଫିକ୍ ଏତେ ଥିଲା ଯେ 4 ଘଣ୍ଟା ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକ ହଲି ପାରିନଥିଲେ। ଏହି ପାଗଳାମି ଭୋଟରେ ବଦଳିଗଲା ଏବଂ ବିଜୟଙ୍କର ମାତ୍ର 2 ବର୍ଷର ପୁରୁଣା ଦଳ ତମିଜାଗା ଭେଟ୍ରି କାଜଗମ ଟିଭିକେ ତାମିଲନାଡୁର କ୍ଷମତା ନିକଟରେ ପହଞ୍ଚିଗଲା। ରାଜନୀତିରେ ବିଜୟଙ୍କର ସମ୍ପୂର୍ଣ୍ଣ ଫିଲ୍ମି ଏଣ୍ଟ୍ରି ଥିଲା। ସିନେମା ପରଦାରେ ମାଷ୍ଟର ସାଜି ବ୍ୟବସ୍ଥା ସୁଧାରୁଥିବା ମାର୍ଶଲ ସାଜି, ଦୁର୍ନୀତିରେ ବିରୋଧରେ ଲଢ଼ୁଥିବା ଏବଂ ଲିଓ ସାଜି ଶତ୍ରୁଙ୍କୁ ଶେଷ କରୁଥିବା ବିଜୟ ଏବେ ତାମିଲନାଡୁ ସରକାର ଚଳାଇବେ ଏବଂ ଇଏ ଗୋଟେ ଫିଲ୍ମ ଏଣ୍ଟ୍ରି ତାଙ୍କ ପାଇଁ ରହିଥିଲା। ଏମ୍ଜିଆର୍ଙ୍କ ରାସ୍ତାରେ ଚାଲିଲେ, ରାଜନୀତି ପାଇଁ ସିନେମା ଛାଡ଼ିଲେ। ଏମ୍ଜିଆର୍ ନାଁରେ ପ୍ରସିଦ୍ଧ ଏମ୍ଜି ରାମଚନ୍ଦ୍ରନ ଥିଲେ ଭାରତର ପ୍ରଥମ ଫିଲ୍ମ ଷ୍ଟାର, ଯିଏକି ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେ 1977ରୁ 1987 ପର୍ଯ୍ୟନ୍ତ ତାମିଲନାଡୁର ସିଏମ୍ ଥିଲେ ଏବଂ ସେ ହିଁ ଏଆଇଏଡିଏମ୍କେ ଗଠନ କରିଥିଲେ। ବିଜୟ ବର୍ତ୍ତମାନ ସମୟର ତାମିଲ ସିନେମାର ସବୁଠୁ ବଡ଼ ଷ୍ଟାର। ସେ ନିଜ କ୍ୟାରିୟରର ଶୀର୍ଷରେ ଥିବା ସମୟରେ ରାଜନୀତିରେ ପ୍ରବେଶ କଲେ। ତାଙ୍କ ପୂର୍ବରୁ ସୁପରଷ୍ଟାର ରଜନୀକାନ୍ତ ଏବଂ କମଲ ହାସନ ସେତେବେଳେ ରାଜନୀତିକୁ ଆସିଥିଲେ, ଯେତେବେଳେ ତାଙ୍କ ଫିଲ୍ମଗୁଡ଼ିକ ଚାଲିବା ବନ୍ଦ ହୋଇଯାଇଥିଲା। 2024ରେ ଆସିଥିବା ଗୋଟ୍ ଫିଲ୍ମରେ ବିଜୟ ଡବଲ ରୋଲ୍ ପ୍ଲେ କରିଥିଲେ। ଏହା ବକ୍ସ ଅଫିସରେ 450 କୋଟିରୁ ଅଧିକ ବ୍ୟବସାୟ କଲା ଏବଂ ତାଙ୍କ ରାଜନୈତିକ ଏଣ୍ଟ୍ରି ପାଇଁ ଏକ ମାହୋଲ ତିଆରି କଲା। ଦର୍ଶକ ବନ୍ଧୁ, 2023ରେ ଆସିଥିବା ଲିଓ ସାରା ବିଶ୍ୱରେ 600 କୋଟି ଟଙ୍କା ରୋଜଗାର କଲା। ସେହିଭଳି 2023ର ଅନ୍ୟ ଏକ ଫିଲ୍ମ ୱାରିସୁ ବିଜୟଙ୍କୁ ତାମିଲନାଡୁର ପୁଅ ଏବଂ ଅନ୍ନା ବଡ଼ ଭାଇର ପରିଚୟ ଦେଲା। ଫିଲ୍ମ ଗୁଡ଼ିକ ସୁପରହିଟ୍ ହେଉଥିଲା, କିନ୍ତୁ ହଠାତ୍ ବିଜୟ ରାଜନୀତିରେ ପ୍ରବେଶ କରିବାକୁ ଘୋଷଣା କଲେ। ଏହାପରେ ଆପଣ ଦେଖିବେ ଜନନାୟକମ ତାଙ୍କର ଶେଷ ଫିଲ୍ମ ହୋଇଥାନ୍ତା, କିନ୍ତୁ ବିବାଦ ଯୋଗୁଁ ଏହା ରିଲିଜ୍ ହୋଇପାରିଲା ନାହିଁ। କିନ୍ତୁ ନିର୍ବାଚନ ଫଳାଫଳରୁ ଅନେକ କିଛି କଥା ସାମ୍ନାକୁ ଆସିଲା। ଫ୍ୟାନ୍ କ୍ଲବ୍ ରାଜନୀତି, ଲକ୍ଷ ଲକ୍ଷ ପ୍ରଶଂସକ ପାଲଟିଗଲେ କର୍ମକର୍ତ୍ତା। ଥାଲାପତି ବିଜୟ ଯଦିଓ 2 ବର୍ଷ ପୂର୍ବରୁ ଦଳ ଗଢ଼ିଥାଇ ପାରନ୍ତି, କିନ୍ତୁ ସେ ନିଜ ଫ୍ୟାନ୍ କ୍ଲବ୍ ଜରିଆରେ 20 ବର୍ଷ ହେବ ସାମାଜିକ କାର୍ଯ୍ୟ କରିଆସୁଥିଲେ। ତାମିଲନାଡୁର ବିଭିନ୍ନ ଅଞ୍ଚଳରେ ସଂଗଠନ ତିଆରି କରିବା ଏବଂ ସେମାନଙ୍କ ମଧ୍ୟରେ ସେବା କରିବା ବିଜୟ 20 ବର୍ଷ ପୂର୍ବରୁ ହିଁ 2026 ପାଇଁ ପ୍ରସ୍ତୁତି କରୁଥିଲେ। ତାମିଲନାଡୁରେ ଫ୍ୟାନ୍ କ୍ଲବ୍ ସଂସ୍କୃତି ବହୁତ ବଡ଼। ପ୍ରତ୍ୟେକ ସୁପରଷ୍ଟାରଙ୍କର ଅଞ୍ଚଳ ଏବଂ ସହର ନାଁରେ ଫ୍ୟାନ୍ କ୍ଲବ୍ ଥାଏ। ଆପଣ ଅନେକ ଉଦାହରଣ ବି ଜାଣିଛନ୍ତି। ଏହି ବ୍ଲକ ଗୁଡ଼ିକ, ଏହି କ୍ଲବ ଗୁଡ଼ିକ ନିଜ ପସନ୍ଦର ଷ୍ଟାରଙ୍କ ନାଁରେ ସାମାଜିକ କାର୍ଯ୍ୟ କରନ୍ତି, କିନ୍ତୁ ଏହା ପଛରେ ଷ୍ଟାର ନିଜେ ଥାନ୍ତି। ତାମିଲନାଡୁରେ ବିଜୟଙ୍କର ଶହ ଶହ ଫ୍ୟାନ୍ କ୍ଲବ ରହିଛି। ଏହି ଫ୍ୟାନ୍ କ୍ଲବ ଗୁଡ଼ିକ ହିଁ ପରବର୍ତ୍ତୀ ସମୟରେ ଦଳର ଗଠନ ପ୍ରକ୍ରିୟାରେ ବଦଳିଗଲେ। ଫ୍ୟାନ୍ କ୍ଲବର ସଂରଚନା ଅନେକାଂଶରେ ଏକ ରାଜନୈତିକ ଦଳ ଭଳି ହୋଇଥାଏ। ରାଜ୍ୟସ୍ତରରେ ନେତୃତ୍ୱ ରହିଥାଏ, ଏହାପରେ ଅଞ୍ଚଳ ଅନୁଯାୟୀ ସମନ୍ୱୟକାରୀ କାମ କରନ୍ତି। ସବୁଠୁ ତଳେ ଅଞ୍ଚଳ ଏବଂ ବୁଥ୍ ସ୍ୱେଚ୍ଛାସେବୀମାନେ ରହିଥାନ୍ତି। ଯେ ପର୍ଯ୍ୟନ୍ତ ବିଜୟ ରାଜନୀତିକୁ ଆସିନଥିଲେ, ଏହି ଫ୍ୟାନ୍ କ୍ଲବ ଗୁଡ଼ିକ ରକ୍ତଦାନ ଶିବିର ଏବଂ ମାଗଣା ଚିକିତ୍ସା ଶିବିର ଭଳି କାର୍ଯ୍ୟ କରି ରଖିଥିଲେ, କାର୍ଯ୍ୟ ଜାରି ରଖିଥିଲେ। ଗରିବଙ୍କୁ ଖାଦ୍ୟ ଏବଂ ପୋଷାକ ଦେଇ ସାହାଯ୍ୟ କରିବା ସହିତ ସରକାରୀ ଅଫିସ, ଡାକ୍ତରଖାନା, ପୋଲିସ ଏବଂ କୋର୍ଟ କାର୍ଯ୍ୟରେ ଲୋକଙ୍କୁ ସାହାଯ୍ୟ କରୁଥିଲେ ଏମାନେ। ଏହାଦ୍ୱାରା ଲୋକଙ୍କ ମନରେ ବିଜୟଙ୍କ ପ୍ରତି ବିଶ୍ୱାସ ବଢ଼ିବାରେ ଲାଗିଲା, ଯାହାର ଫଳାଫଳରୁ ଅନେକ କିଛି ଇଙ୍ଗିତ ଆମେ ଦେଖିବାକୁ ପାଇଲେ, ସଂକେତ ଦେଖିବାକୁ ପାଇଲେ। ଖ୍ରୀଷ୍ଟିଆନ ମୁସଲିମ ଭୋଟ ଡିଏମ୍କେରୁ ବିଜୟଙ୍କ ଆଡ଼କୁ ସିଫ୍ଟ ହେବା। ବିଜୟ ଯେତେବେଳେ ନିର୍ବାଚନ ଲଢ଼ିବାକୁ ଘୋଷଣା କଲେ, ଟିଭିକେ ମଞ୍ଚରୁ ପ୍ରଥମ ଥର ପାଇଁ କହିଥିଲେ, "ମୋ ନାଁ ହେଉଛି ଜୋସେଫ ବିଜୟ।" ସେ ସ୍ପଷ୍ଟ କରିଦେଇଥିଲେ ଯେ ସେ ଜଣେ ଖ୍ରୀଷ୍ଟିଆନ। ତାମିଲନାଡୁରେ ମୁସଲିମ ଏବଂ ଖ୍ରୀଷ୍ଟିଆନ ମିଶି ପ୍ରାୟ 12% ଭୋଟର ଅଛନ୍ତି। ଏବେ ପର୍ଯ୍ୟନ୍ତ ଏହି ଭୋଟ ବ୍ୟାଙ୍କ ଡିଏମ୍କେ ପାଖରେ ଥିଲା। ବିଜୟଙ୍କ ଏଣ୍ଟ୍ରି କେବଳ ଖ୍ରୀଷ୍ଟିଆନ ଭୋଟ କାଟିଲା ନାହିଁ, ବରଂ ମୁସଲିମମାନଙ୍କର ଏକ ବଡ଼ ଗୋଷ୍ଠୀକୁ ମଧ୍ୟ ନିଜ ସପକ୍ଷକୁ ଆଣିଥିଲା। ମୁସଲିମ ଏବଂ ଖ୍ରୀଷ୍ଟିଆନ ଭୋଟ ମୁଖ୍ୟତଃ ସହରାଞ୍ଚଳରେ ଅଛି, ଯେଉଁଠାରେ ଟିଭିକେ ଶକ୍ତିଶାଳୀ ହୋଇ ଉଭା ହୋଇଛି। ଠିକ୍ ସେମିତି 1967 ମସିହାରୁ କ୍ଷମତା କେବଳ ଡିଏମ୍କେ ଏବଂ ଏଆଇଏଡିଏମ୍କେ ପାଖରେ ରହିଆସିଛି। ବିଜୟ ଏହି ପ୍ରାଚୀରକୁ ଭାଙ୍ଗି ଦେଇଛନ୍ତି। ଲୋକମାନେ ଏକ ବିକଳ୍ପ ସନ୍ଧାନରେ ଥିଲେ। ସୁପରଷ୍ଟାର ରଜନୀକାନ୍ତ ଦଳ ଗଢ଼ି ପଛକୁ ହଟିଗଲେ, କମଲ ହାସନ ପ୍ରଭାବହୀନ ରହିଲେ, କିନ୍ତୁ ବିଜୟ ସେହି ଶୂନ୍ୟ ସ୍ଥାନକୁ ପୂରଣ କରିଥିଲେ ଏବଂ ଏଇଥିପାଇଁ ତାଙ୍କ ନାଁକୁ ନେଇକି ବହୁତ ଅଧିକ ଚର୍ଚ୍ଚା ହେଉଛି ଏବଂ ତାଙ୍କୁ ଏଥିପାଇଁ କୁହାଯାଉଛି ଯେ ବିଜୟ ପ୍ରକୃତରେ ନିଜର ବିଜୟ ଫିଲ୍ମି ଷ୍ଟାଇଲରେ କଲେ ଏବଂ ସମସ୍ତଙ୍କୁ ପ୍ରଭାବିତ କରିପାରିଥିଲେ ଏବଂ ଆଗକୁ ଯାଇକି ଏ ତାମିଲନାଡୁର ସିଏମ୍ ହେବା ପାଇଁ ଯାଉଛନ୍ତି, ଯାହା ଅନ୍ତତଃ ପକ୍ଷେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚର୍ଚ୍ଚାର କଥା ଆପଣ କହିପାରିବେ।